ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲୁଥିବା ଟେଷ୍ଟ ମ୍ୟାଚ୍ ବେଶ ରୋମାଞ୍ଚକର ସାବ୍ୟସ୍ତ ହେଉଛି। ତେବେ ଭାରତ ପ୍ରଥମ ଦିନରେ ଭଲ ପ୍ରଦର୍ଶନ କରି ଲିଡ୍ ରନ୍ ହାସଲ କରିଥିବା ବେଳେ ଋଷଭ ପନ୍ତ ଓ ଜାଡେଜାଙ୍କ ପାରିକୁ ଦର୍ଶକ ବେଶ ପ୍ରଶଂସା କରୁଛନ୍ତି। ଋଷଭ ପନ୍ତ ୧୪୬ ରନର ଧୁଆଁଧାର ପାରି ଖେଳିଥିବା ବେଳେ ଜାଡେଜା ତାଙ୍କ ସାଥ ଦେଇ ୧୦୪ ରନର ପାରି ଖେଳିଥିଲେ। କହିବାକୁ ଗଲେ ରବିନ୍ଦ୍ର ଜାଡେଜା ଓ ଋଷଭ ପନ୍ତ ପାଇଁ ଭାରତ ଏକ ବିଶାଳ ସ୍କୋର କରିପାରିଥିଲା ଓ ତାଙ୍କର ୨୨୨ ରନର ପାର୍ଟନରସିପ୍ ପାଇଁ ଭାରତ ୪୧୬ ରନରେ ପହଞ୍ଚି ପାରିଥିଲା। ତେବେ ଜାଡେଜାଙ୍କ ବ୍ୟାଟ୍ରୁ ଆସିଥିବା ତୃତୀୟ ଶତକକୁ ସମସ୍ତେ ସ୍ୱାଗତ କରୁଥିବା ବେଳେ ଏନେଇ ମୁହଁ ଖୋଲିଛନ୍ତି ଇଂଲଣ୍ଡର ଫାଷ୍ଟ ବୋଲର ଜେମ୍ସ ଆଣ୍ଡରସନ। ଗୋଟିଏ ଏମିତି ସମୟ ଥିଲା ଯେ ଜେମ୍ସ ଓ ଜାଡେଜାଙ୍କ ଭିତରେ କିଛି ମତଭେଦ ହୋଇଥିଲା ଓ ଜେମ୍ସ ଆଣ୍ଡରସନ ଜାଡେଜାଙ୍କ ଦାନ୍ତ ଭାଙ୍ଗିଦେବାର ଧମକି ଦେଇଥିଲେ। ଘଟଣା ହେଉଛି ୨୦୧୪ର। ନାଟିଙ୍ଗମରେ ଖେଳାଯାଇଥିବା ସେହି ଟେଷ୍ଟ ମ୍ୟାଚ୍ରେ ଫିଲ୍ଡରେ ଜାଡେଜା ଓ ଆଣ୍ଡରସନ ଭିଡ଼ି ଯାଇଥିଲେ ଓ ପ୍ୟାଭିଲିୟନକୁ ରିଟର୍ଣ୍ଣ କରୁଥିବା ସମୟରେ ଆଣ୍ଡରସନ ଡ୍ରେସିଂ ରୁମ୍କୁ ଯାଇ ଜାଡେଜାଙ୍କ ଦାନ୍ତ ଭାଙ୍ଗିବାର ଧମକ ଦେଇଥିଲେ, ଯାହାପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା ଯେ ଏହି ରାୟରେ କେବଳ ଜାଡେଜାଙ୍କୁ ଦୋଷୀ ମନାଯାଇ ତାଙ୍କ ୫୦ ଭାଗ ମ୍ୟାଚ୍ ଫିସ୍ କଟାଯାଇଥିଲା, ଯାହାକୁ ନେଇ ଧୋନି ମଧ୍ୟ ଅସନ୍ତୋଷ ଜାହିର କରିଥିଲେ। ପରେ ପରେ ଜୁଡିସିଆଲ କମିଶନରଙ୍କ ଆଦେଶ କ୍ରମେ ଉଭୟଙ୍କୁ କ୍ଲିନ୍ ଚିଟ୍ ଦିଆଯାଇ କୌଣସି ମ୍ୟାଚ୍ ଫିସ୍ କାହାର ମଧ୍ୟ କଟାଯାଇନଥିଲା। ତେବେ ବର୍ତ୍ତମାନ ସେହି ଜେମ୍ସ ଆଣ୍ଡରସନ ଜାଡେଜାଙ୍କ ପ୍ରଶଂସାରେ କହିଛନ୍ତି, ପ୍ରଥମେ ଜାଡେଜା ୮ ନମ୍ବରରେ ବ୍ୟାଟିଂ କରିବାକୁ ଆସୁଥିଲେ ଓ ତାଙ୍କୁ ବ୍ୟାଟିଂ କରିବାର ସୁଯୋଗ ମଧ୍ୟ ମିଳିପାରୁନଥିଲା, କିନ୍ତୁ ବର୍ତ୍ତମାନ ସେ ବ୍ୟାଟିଂ ବହୁତ ଭଲ କରୁଛନ୍ତି ଓ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତେବେ ଏହାକୁ ନେଇ ଜାଡେଜା ମଧ୍ୟ ପଲଟବାର କରି କହିଛନ୍ତି ଯେ ଯାହା ହେଉ ୨୦୧୪ ପରେ ଆଣ୍ଡରସନକୁ ଏହା ବିଷୟରେ ହୃଦୟଙ୍ଗମ ହେଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।